ମୃତ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦାବିରେ ତାଙ୍କ ଗାଁକୁ ବିଜେପିର ଏକ ଟିମ୍ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି। ମହିଳା ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଭାତୀ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅପରାଜିତା ଷଡ଼ଙ୍ଗୀ, ସୁରମା ପାଢ଼ୀ, ପିଙ୍କି ପ୍ରଧାନଙ୍କ ସମେତ ସ୍ଥାନୀୟ ନେତ୍ରୀମାନେ ମୃତ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିବା ସହ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
ସିବିଆଇ ତଦନ୍ତ କଲେ ଦୋଷୀ ପ୍ରକୃତରେ ଦଣ୍ଡ ପାଇବ, ମୋ ଭଉଣୀର ଆତ୍ମା ଶାନ୍ତି ପାଇବ। ଆଉ ଏବେ ବି ଆମେ ସୁରକ୍ଷିତ ନାହୁଁ, ଆମ ପରିବାର ପ୍ରତି ବିପଦ, ଆମେ ଅସୁରକ୍ଷିତରେ ବର୍ତ୍ତମାନ ପାଇଁ ରହୁଅଛୁ।
ଯେତେ ବି ପ୍ରେସ୍ କ୍ଲିପିଂସ୍ ଥିଲା ସେ ସବୁ ଆମେ ଦେଖିଲୁ, ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ଆଉ ଆଜି ଆମେ ବବିନାର ଗାଁକୁ ଆସିଥିଲୁ ଆଉ ତାଙ୍କର ତା ମା ସାଙ୍ଗରେ ଦେଖା ହେଲା, ତା ଭାଇ ସାଙ୍ଗରେ ଦେଖା ହେଲା, ଆମେ ସମସ୍ତେ ବସିଥିଲୁ ବର୍ତ୍ତମାନ। ଆଉ ସେମାନଙ୍କର ଗୋଟିଏ ଦାବି ଯେ ଯେହେତୁ ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚ ଯେ ଦୋଷୀ ଅଛି ତାକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଦିଆ ହେଇଛି, ସେମାନଙ୍କର ବିଶ୍ୱାସ ଉଠିଗଲାନି, ସେମାନେ ବହୁତ ଦୁଃଖିତ, ଆମେ ସମସ୍ତେ ମର୍ମାହତ। ସେଥିପାଇଁ ତାଙ୍କର ଦାବି ହେଉଛି, ପରିବାରର ଦାବି ହେଉଛି ଯେ ଏଇଟା ସିବିଆଇକୁ ହସ୍ତାନ୍ତର କରାଯାଉ।